ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ରେଖାଲଗୁଡ଼ା ଗାଁ ନିକଟ ଛକରେ ଶାନ୍ତିନଗର ଗାଁ ସମ୍ମୁଖରେ ବିଶୁଦ୍ଧ ପାନୀୟ ଜଳ ପାଇଁ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଛି। ରେଖାଲଗୁଡ଼ା ଗାଁ ଆଦିବାସୀ 120 ଘର ଓ ଦଳିତ 50 ଘର, ମୋଟ 170 ଘରକୁ ପ୍ରାୟ 1000 ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। ଏହି ଗାଁରେ ଚାରୋଟି ନଳକୂଅ ରହିଥିଲା ବେଳେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ବସୁଧା ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଇଛି। ଉକ୍ତ ଗ୍ରାମରେ ବହୁଦିନ ହେବ ଦୁଇଟି ନଳକୂଅ ଅଚଳ ହୋଇଯାଇଛି। ଅନ୍ୟ ଦୁଇଟି ନଳକୂଅରୁ ଅଳ୍ପ ପାଣି ବାହାରିଥିବା ବେଳେ ଗୋଟିଏ ନଳକୂଅ ଉପରେ ଗ୍ରାମବାସୀ ନିର୍ଭର କରି ଆସୁଥିଲା ବେଳେ ପାଣି ପାଇଁ ଗ୍ରାମରେ ମହିଳାମାନଙ୍କ ମଧ୍ୟରେ ଝଗଡ଼ା ହେଉଛନ୍ତି। ପ୍ରାୟ 15 ଦିନ ହେବ ସ୍ୱଚ୍ଛଳ ଧାରା ଦ୍ୱାରା ଆସୁଥିବା ବିଶୁଦ୍ଧ ପାନୀୟ ଜଳର ପାଇପଲାଇନ୍ ଫାଟିଯିବା ଯୋଗୁଁ ପାଣିଗୁଡ଼ିକ ବାହାରକୁ ବାହାରି ଅପଚୟ ହୋଇଯାଉଥିଲା। ଫଳରେ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ରହିଥିଲେ। ପାଣି ଅସୁବିଧା ଯୋଗୁଁ ଗ୍ରାମବାସୀ ଗାଁଠାରୁ ପ୍ରାୟ ଅଧ କିମି ଦୂରରେ ଥିବା ଏକ ଭଙ୍ଗା କୂଅରୁ ପାଣି ନେଇ ବ୍ୟବହାର କରି ବିଭିନ୍ନ ରୋଗାକ୍ରାନ୍ତରେ ପଡ଼ୁଥିବା ଗ୍ରାମବାସୀ କହିଛନ୍ତି। ସେଥିରେ ଗାଈଗୋରୁ ମଧ୍ୟ ପାଣି ପିଉଥିବା କହିଛନ୍ତି। ଏହାକୁ ନେଇ ଗ୍ରାମବାସୀ ବାରମ୍ବାର ପଞ୍ଚାୟତରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାମ ହେଉନଥିବା ଯୋଗୁଁ ଗତ ଗୁରୁବାର ଦିନ ପୁଣି ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଦେଇଥିଲେ। ସେ ଆଜିକାଲି ମଧ୍ୟରେ ମରାମତି କରି ପାଣି ଯୋଗାଇଦେବ ବୋଲି କହି ନ କରିବାରୁ ଆଜି ରେଖାଲଗୁଡ଼ା ଗ୍ରାମବାସୀ ଏକତ୍ରିତ ହୋଇ ରେଖାଲଗୁଡ଼ା ଛକ ତିନୋଟି ସ୍ଥାନରେ ରାସ୍ତା ଉପରେ ଗଛ ଡାଳ ପକାଇବା ସହ ହାଣ୍ଡି, ବାଲ୍ଟି, ଡେକ୍ଚି ଧରି ବସିଥିଲେ। ଏହି ଖବର ପାଇ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ବିଭୂତି ପଣ୍ଡା ଘଟଣାସ୍ଥଳରେ ପହଞ୍ଚିଥିଲେ। ରାସ୍ତା ଅବରୋଧ କରୁଥିବା ମହିଳା ପୁରୁଷମାନେ କନିଷ୍ଠ ଯନ୍ତ୍ରୀଙ୍କୁ ଘେରାଉ କରିଥିଲେ। ଥାନା ଏଏସ୍ଆଇ ସଞ୍ଜୟ କୁମାର ମୁର୍ମୁ, ହାବିଲଦାର କାର୍ତ୍ତିକ ଶବର, ବିଡିଓ ସୁନୀଲ ଖରା, ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଆଜି କିପରି ହେଲେ ପାଇପଲାଇନ୍ ମରାମତି କରି ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇ ରାସ୍ତା ଅବରୋଧକାରୀଙ୍କୁ ଉଠାଇଥିଲେ। ଯଦି ଆଜି ପାଣି ଯୋଗାଇ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ପୁନର୍ବାର ରାସ୍ତା ଅବରୋଧ କରିବୁ ବୋଲି ସାଲା ହୁଇକା, ଆଦମା ହୁଇକା, ବନବାସୀ ହୁଇକା, ସିଙ୍ଗାରୀ ମାଣ୍ଡିକା, ସେନ୍ତା ମାଣ୍ଡିକା, ଅଞ୍ଜନୀ ହୁଇକା, ଅଞ୍ଜନା ହୁଇକା, ସୁନୀଲ ହୁଇକା ପ୍ରମୁଖ କହିଛନ୍ତି।
ହେଇଛି ଆଜି।
ମୋ ନାଁ ପ୍ରଦୀପ କୁମାର ରାଉତରାୟ। ମୁଁ livelihood rural finance officer cum team leader, ଆମର ଓପିଲିପି ଡିକେଡିଏ ପାର୍ସଲରେ କାମ କରୁଛି। ଆକ୍ଚୁଆଲି ଆମର ଆଜି ଏସ୍ଓ ସାର୍ ତ ମାନେ ଟ୍ରାନ୍ସଫର୍ ହେଇଯାଇଛନ୍ତି, ତେଣୁ ଇମର୍ଜେନ୍ସି କାମ କିଛି ଗୁଡ଼ା ଅଛି, ମୁଁ ସେଇଥିପାଇଁ ପାର୍ସଲ ଯାଉଥିଲି। ଆପଣଙ୍କର ଏଇ ଯେଉଁ ରେଖାଲିଗୁଡ଼ା ଆଉ ଶାନ୍ତିନଗରରେ ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ଯୋଗେ ରୋଡ଼ କ୍ଲୋଜ୍ କରିଛନ୍ତି ସମସ୍ତ ଲୋକମାନେ। ତେଣୁ ବହୁତ ଲେଟ୍ ହେଲା। ମୁଁ ପାଖାପାଖି ଗୋଟେ 8ଟାରୁ 9:30 ହେଇଗଲାଣି ଆଜ୍ଞା ଅପେକ୍ଷା କରିଛି। ତେଣୁ ଆପଣମାନଙ୍କର ବି ମାନେ କର୍ତ୍ତବ୍ୟ, ଆର କେମିତି ସମାଧାନ ହେବ ଟିକେ ଚେଷ୍ଟା କଲେ ଆମେ ନିଜ କାମରେ ଆମେ ଯାଇପାରିବୁ ଆଉ ସୁବିଧା ହେଇପାରିବ ଆମର।
Thank you sir.
ପାଣି ମଧ୍ୟ ମିଳୁନି, କିଛି ମିଳୁନି। ନଳକୂଅ ଯେତେବେଳେ ନଳକୂଅ ଭାଙ୍ଗି ଯାଉଛି, ଦୁଇଟା ପାଣିରେ ନଳକୂଅରେ ପାଣି ବାହାରୁନି। ଆଉ ପାଇପକୁ ଆସାଲୁ, ପାଇପ ମଧ୍ୟ ଆସୁନି। ସବୁ ମଟର ଖରାପ ହେଇଯାଇଛି ସାର୍। ଆଉ ଆମେ କ'ଣ, ଆମେ ଏଇଠି ପବନ ଆହାର ରହିବୁ କି ସାର୍? ବିଲର ପାଣି ଆଣିକରି ପାଣି ପିଉଛୁ।
ଜଣାଇଥିଲ କି ପାଣି ଆସୁନି ବୋଲିକି?
ହଁ।
କାହାକୁ?
ଆଉ ଗ୍ରାମ ସେବକକୁ ଫୋନ କଲୁ, ସରପଞ୍ଚକୁ ଫୋନ କଲୁ, ବିଡ଼ିଓକୁ ଫୋନ କଲୁ, ତାଇର ମଧ୍ୟ ତାଙ୍କେ କାନ ଦେଉନାହାନ୍ତି। ହେଲେ ଆମେ କି ଅଲାରେ ଏଇଠି ବଞ୍ଚିବୁ?
କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।